ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋର ରେଳପଥରେ ପିଙ୍ଗୁଆ ଗ୍ରାମର ଦୁଇଟି ପରିବାର ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯାହାଫଳରେ ନାଲକୋର ଟ୍ରେନ୍ଟି ଦୀର୍ଘ ସମୟ ଧରି ଅଟକ ରହିଛି। ତାଙ୍କର ମୁଖ୍ୟ ଦାବି ହେଉଛି ଯେ ନାଲକୋରେ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଜମି ଯାଇଥିଲେ ମଧ୍ୟ ନାଲକୋର କିଛି ଅଧିକାରୀ ଜାଣିଶୁଣି ତାଙ୍କୁ କୌଣସି ଚାକିରି କିମ୍ବା ଠିକା ନିଯୁକ୍ତି ଦେଉନାହାନ୍ତି ଓ ପୂର୍ବରୁ ଧାରଣା ଦେଇଥିବା ଏହି ପରିବାରର ଅନ୍ୟ ଲୋକମାନଙ୍କୁ ନାଲକୋ ବଅଁରପାଳ ପୋଲିସ ଲଗାଇ ଗିରଫ ମଧ୍ୟ କରାଯାଉଛି। ଆଜି ମଧ୍ୟ ବଅଁରପାଳ ପୋଲିସ ଅନୁରୂପ ଭାବରେ ଧାରଣା ସ୍ଥଳକୁ ଆସି ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନାଲକୋ ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳକୁ ନ ଆସି ଫୋନ୍ ଦ୍ୱାରା ଗିରଫ କରିବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ବ୍ୟକ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ କି ନାଲକୋ କାହିଁକି ଜମିହରା ପ୍ରଜାଙ୍କୁ ଚାକିରି ନ ଦେଇ ପ୍ରତାରଣା କରୁଛି? ନାଲକୋ ଠିକାଦାର ଓ ନାଲକୋର ଅଧିକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ପାଇଁ ଜମିହରା ପ୍ରଜା ବଦଳରେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଚାକିରି ଦେଉଛି। Bureau report, Kalinga focus.
ଆପଣଙ୍କର?
ମୋ ନାଁ ମୋହନ ଭୂତିଆ।
ଘର କୋଉଠି?
ଘର ପିଙ୍ଗୁଆ।
ଏଇଟା କ'ଣ ପାଇଁ ବସିଛ ଏଇ ଟ୍ରେନ୍?
ଆଜ୍ଞା, ଆଉ ନାଲକୋକୁ
କାରଣ କ'ଣ ଏଇଟା ବସିଛ?
ନାଲକୋକୁ ଯେତେ ଚିଠିପତ୍ର ଲେଖିଲୁ, ସେ କିଛି ଆମ କଥା କିଛି ଶୁଣିଲେନି। ପିଲାମାନଙ୍କ ନାଁରେ ବି ପିଲାମାନେ ଆସିକି ଜଗିଲେ କାମଧାମ ଖଣ୍ଡେ ପାଇଁ। ନାଲକୋରେ ଜାଗା ଯାଇଛି ଆମର ସବୁ, କିନ୍ତୁ ଆମେ କିଛି ଆମର କ୍ଷତିପୂର୍ଣ୍ଣ କିଛି ପାଇଲୁନୁ। ତେଣୁକରି ସେଇ କାମ ଖଣ୍ଡେ ପାଇଁ ଆମର ଘର ଦ୍ୱାର ନାହିଁ, ସେଥିପାଇଁ ଜଗିଛୁ ଯେ ନାଲକୋ ଯେତେ ଅନୁରୋଧ କଲୁ, ସବୁଆଡ଼େ କାଗଜପତ୍ର ନୋଟିସ୍ କଲୁ, ନାଲକୋ କିଛି ଶୁଣିଲାନି। ଆମ ପିଲାମାନଙ୍କୁ ନେଇକରି ଥାନାରେ ଢୁକେଇଲା, ସବୁ କଲା। ଯେହେତୁ ପିଲାମାନେ କହିଲେ, ତୁମ ଜାଗା ପରେ ତୁମେ ଜଗ, ଆମକୁ ତ ନାଲକୋ ଢୁକେଇଲା, ତୁମକୁ ଆମେ ଖାଇବାକୁ ପିଇବାକୁ କିଛି ଦେଇପାରିବୁନୁ, ତୁମ କଥା ତୁମେ ବୁଝ, ତୁମେ ଯାହା କରିବା କଥା କର, ତୁମ ଜାଗା ପରେ ଆମେ କିଛି କରିପାରିବୁନୁ। ତେଣୁକରି ଆଉ ପିଲାମାନେ ତ ଆମକୁ ଖାଇବା ପିଇବାକୁ କିଛି ଦେବେନି। ତେଣୁକରି ଆମେ ବାଧ୍ୟ ହେଇକିରି ରେଳ ଲାଇନ୍ ଉପରେ ଆସିକିରି ଜମି ଉପରେ ବସିଛୁ। ଏତିକି ମୋର ଦୁଃଖ ଜଣାଉଛି, ଆଉ କ'ଣ।
କ'ଣ ଚାହୁଁଛ କ'ଣ?
ଆମକୁ ଚାହୁଁଛୁ କାମ ଫାମ ଖଣ୍ଡେ ଦରକାର ନାଲକୋରେ ଆଉ।
ଆପଣଙ୍କର ବୟସ ଆଉ ଅଛି ଯେ ଆପଣ କାମ କରିବେ ନା?
ନା, ମୋର ଅଛି ବୟସ ମୋର, ମୁଇଁ ନ କଲେ ମୋର ଅଛି, ଝିଅ ଅଛି, ପୁଅ ଅଛି, ଏମାନଙ୍କୁ କାମ ଦିଆଯାଉ। ସେମାନେ ପୁଣି ମୋତେ ପୋଷିବେ ନା? ବୁଢ଼ା ହେଲେ ମୋତେ କିଏ ପୋଷିବ? ମୁଁ ସବୁଦିନ ବଞ୍ଚିଥିବି କି? ସବୁଦିନ କାମ କରିପାରିବି କି? ପୁଣି ତାପରେ ଶୁଣିଲାନି, ନାଲକୋ କେସ୍ ଦେଲା। ତାପରେ କେସ୍ ଦେଲା ବେଲେ ପିଲାମାନେ ଘରେ ଆସିକିରି କାନ୍ଦା ବୁଡ଼ା କଲେ ଯେ ଆମକୁ ଥାନାରେ ଢୁକେଇଲେ, ଆମର ଜମି ଯାଇକିରି ତମେ କିଛି କରିପାରୁନ, ମା ବାପ ତମକୁ ଆମେ ପୋଷି ପାରିବୁନୁ, ତମ କଥା ତମେ ବୁଝ। ଆମେ ସେଥିପାଇଁ ଆସିକିରି ଏଠି ବସିଛୁ, ଆଉ କ'ଣ।